ଅନୁଷ୍ଠିତ ହେଲା ବାଲେଶ୍ୱରର ପ୍ରଥମ ଦୈନିକ ବୈଦ୍ୟୁତିକ ଗଣମାଧ୍ୟମ ଆମ ନ୍ୟୁଜର 20ତମ ବାର୍ଷିକ ଉତ୍ସବ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ପ୍ରଥମ ଆଞ୍ଚଳିକ ଦୈନିକ ବୈଦ୍ୟୁତିକ ଗଣମାଧ୍ୟମ ଆମ ନ୍ୟୁଜର 20ତମ ବାର୍ଷିକ ଉତ୍ସବ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆମ ନ୍ୟୁଜର ଅଧ୍ୟକ୍ଷ ତଥା ସମ୍ପାଦକ ବିପ୍ଳବ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ 20ତମ ଜନ୍ମଦିବସ ଅବସରରେ ଆମ ନ୍ୟୁଜ୍ ପରିବାରର ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସାମ୍ପ୍ରତିକ ସ୍ଥିତିରେ ସୋସିଆଲ ମିଡିଆର ପ୍ରାବଲ୍ୟତା ପ୍ରଭାବରେ ଟିଭି ଦର୍ଶକଙ୍କ ସମେତ ଖବରକାଗଜ ପାଠକ ସଂଖ୍ୟା କମିବାରେ ଲାଗିଛି। ସମସ୍ତଙ୍କ ହାତରେ ମୋବାଇଲ ଆସିବା ପରଠାରୁ ଟିଭି ଚ୍ୟାନେଲ ଚଳାଇବା ବ୍ୟବସାୟିକ ଦୃଷ୍ଟିକୋଣରୁ ଅତ୍ୟନ୍ତ କଷ୍ଟକର। ଏଭଳି ସ୍ଥିତିରେ ଦୀର୍ଘ 19 ବର୍ଷ ଧରି ବିକଳ୍ପ ମାଧ୍ୟମ ଭାବେ ସ୍ଥାନୀୟ ଅଞ୍ଚଳର ଖବର ପ୍ରସାରଣ ଜାରି ରଖିବାରେ ସକ୍ଷମତା ପାଇଁ ଆମ ନ୍ୟୁଜର କର୍ମକର୍ତ୍ତାଙ୍କୁ ମନ୍ତ୍ରୀ ଶ୍ରୀ ମହାପାତ୍ର ଉଚ୍ଚ ପ୍ରଶଂସା କରିଥିଲେ।
ଯେ ଗୋଟେ ଜନ୍ମଦିନ ହୁଏ, ଜନ୍ମଦିନରେ ସମସ୍ତେ ଭୋଜି ଭାତ ଖାଉ ଏବଂ ଆନନ୍ଦ ମୌଜ ବି ଉଲ୍ଲାସ ବି କରୁ, ନାଚ ଗୀତ ବି ହୁଏ। ତେଣୁ ଆଜି ଏଭଳିଆ ଏକ ଜନ୍ମଦିନ, ଆମେ ସମସ୍ତେ ବାଲେଶ୍ୱରବାସୀ ଜାଣିଛୁ ଏ ଜନ୍ମଦିନଟା କାହାର। ଇଏ ଏମିତି ଜନ୍ମଦିନ ଆଉ ଏମିତି ବାପା ଏଠି ବସିଛନ୍ତି, ଆମେ ସମସ୍ତେ ତାଙ୍କୁ ମଧ୍ୟ ଜାଣିଛୁ। ତାକୁ ଜନ୍ମ ଦେଇଛନ୍ତି। ଆଜି ଯାହା ପାଇଁ ଆମେ ଏଠି ଉପସ୍ଥିତ ଅଛୁ, ସେଇଠି ଆମ ସମସ୍ତ ଗହଣରେ ଅଛନ୍ତି ଆମ ନ୍ୟୁଜ ଚ୍ୟାନେଲର ଜନ୍ମଦାତା ମାନନୀୟ ବିପ୍ଳବ କୁମାର ମହାନ୍ତି ମହୋଦୟ। ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ସିଏ 19 ବର୍ଷର ଯୋଉ ଶିଶୁ କହିବା ବା 19 ବର୍ଷ ପୂର୍ଣ୍ଣ କରି 20 ବର୍ଷରେ ତାଙ୍କର ଏଇ ପଦାର୍ପଣ କରିଛି ଆମ ନ୍ୟୁଜ ଚ୍ୟାନେଲ। ଏକ ନ୍ୟୁଜ ଚ୍ୟାନେଲ ଯିଏକି ସବୁ ଘଟଣା, ଦୁର୍ଘଟଣା, ସବୁ ବିଷୟକୁ ବିଭିନ୍ନ ସମୟରେ ଲୋକଲୋଚନକୁ ଆଣିପାରିଛନ୍ତି, ସେଭଳିଆ ଏକ ନ୍ୟୁଜ ଚ୍ୟାନେଲର ଆଜି ଜନ୍ମବାର୍ଷିକୀରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେ ଯେଉଁଭଳି ଭାବରେ ଏ ନ୍ୟୁଜ ଚ୍ୟାନେଲକୁ ଚଳେଇଛନ୍ତି, ଆହୁରି ତାକୁ ଭଲ ଭାବରେ ସେ ଚାଲୁ ଏବଂ ନିରପେକ୍ଷ ଭାବରେ। ଯୋଉ ନ୍ୟୁଜ ଚ୍ୟାନେଲ ମାନେ କିଛି ପକ୍ଷପାତିତା କରନ୍ତି, କିନ୍ତୁ ଏଠି ମୁଁ ଆଶା କରିବି ନିରପେକ୍ଷ ଭାବରେ ଲୋକଙ୍କ ସମସ୍ୟାକୁ ନେଇକି ଯୋଉ ନ୍ୟୁଜ ପରିବେଷଣ କରୁଛନ୍ତି, ତାକୁ ସେ ଚଲେଇ ରଖନ୍ତୁ। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ ଏବଂ ଇଏ ଦୀର୍ଘଦିନ ଧରି ଏ ନ୍ୟୁଜ ଚ୍ୟାନେଲ ଚାଲୁ। ଆମେ ବିକାଶରେ, ସାମୂହିକ ଭାବରେ ବିକାଶ କାର୍ଯ୍ୟରେ ଆମେ ସମସ୍ତେ ଲାଗିବା। ଏ ବିକାଶ ଆପଣମାନେ ସମସ୍ତଙ୍କର ବିକାଶ ଆପଣମାନେ ଜାଣୁଥିବେ। ଆମର ଆଜିର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି 2047 ମସିହା ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ଆଉ ବିକଶିତ ରାଷ୍ଟ୍ରରେ ପରିଣତ ହେବା ପାଇଁ ହେଲେ ଓଡ଼ିଶାକୁ ମଧ୍ୟ ବିକଶିତ ରାଜ୍ୟରେ ପରିଣତ ହେବାକୁ ପଡ଼ିବ। ଆଉ ଓଡ଼ିଶା ବିକଶିତ ରାଜ୍ୟ ହେବା ପାଇଁ ହେଲେ ବାଲେଶ୍ୱରକୁ ମଧ୍ୟ ବିକଶିତ ହେବାକୁ ପଡ଼ିବ। ତେଣୁ ବାଲେଶ୍ୱରକୁ ବିକଶିତ କରିବା ପାଇଁ ହେଲେ ପ୍ରତ୍ୟେକ ଗାଁରେ, ଘରରେ, ବ୍ୟକ୍ତିରେ ବିକାଶ ହେବା ଦରକାର। ତେଣୁ ଏ ବିକାଶକୁ କେବେ ବି ଆମର ଡବଲ ଇଞ୍ଜିନର ସରକାର ନିଶ୍ଚିତ ଭାବରେ ଏ ଡବଲ ରେଟରେ, ଡବଲ ସ୍ପିଡରେ ବିକାଶ ହେବ। ତେଣୁ ଆପଣମାନଙ୍କର ଯୋଉ ଆଶା ଆକାଂକ୍ଷା ରହିଛି, ନିଶ୍ଚିତ ଭାବରେ ତାକୁ ଆମ ସରକାର ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବ।
ରାଜ୍ୟ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ କାନ୍ଦରା ସୋରେନ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ତାଙ୍କ ପାଖରେ ସମସ୍ତେ ବାଲେଶ୍ୱରବାସୀ ଆଶା କରିବା ଆମ ବାଲେଶ୍ୱରକୁ ଅତି ସରସ ସୁନ୍ଦର କରନ୍ତୁ। ଏବଂ ଯାହାଙ୍କ ପାଇଁ ଏ ମଞ୍ଚ ଆମ ନ୍ୟୁଜ ଆପଣମାନଙ୍କୁ ମୁଁ କହିଦେଉଛି, 2002ରୁ 2000 ମୁଁ 10-11 ପର୍ଯ୍ୟନ୍ତ ମୁଁ ଜଣେ କେବୁଲ ଅପରେଟର ଥିଲି। ମୁଁ ଆମ ନ୍ୟୁଜର ସବୁବେଳେ ଯେତେବେଳେ ନସିର ଆମର ନିଶି ହୋଟେଲ ଏବଂ ଅଜବାସ ପାଖରେ ଇଏ ନ୍ୟୁଜ୍ ଚାଲୁଥାଏ, ତାଙ୍କର ସବୁବେଳେ ଆମ କେବୁଲ ହିସାବରେ ଆମ ନ୍ୟୁଜ୍, ଆମେ ଲୋକାଲ ନ୍ୟୁଜ୍ଟା ଦେଖୁଥାଉ। ନିଶ୍ଚିତ ଏ 20 ବର୍ଷ ଭିତରେ ବିତି ଯାଇଛି। ପ୍ରଭୁ କ୍ଷୀରଚୋରା ଗୋପୀନାଥ ଯେମିତି ମିଣ୍ଟୁ କହିଲା, 200 ବର୍ଷ ଆଶୀର୍ବାଦ କରନ୍ତୁ ଆମର ବିପ୍ଳବ ଭାଇଙ୍କର ଏବଂ ସେଇ ଯେଉଁ ତାଙ୍କ ଆମ ଚ୍ୟାନେଲ ଯେ ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ସାମ୍ବାଦିକତା କେବେ ଭ୍ରାନ୍ତି ହେଇନପାରେ, ସାମ୍ବାଦିକତା ସବୁବେଳେ ଗୋଟେ କ୍ରାନ୍ତି। ଆଉ ଏ କ୍ରାନ୍ତିର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ବାଲେଶ୍ୱର ମାଟିରୁ ଜନ୍ମିତ ଦୀର୍ଘ 20 ବର୍ଷ ହେବ ନିରବଚ୍ଛିନ୍ନ ଭାବରେ ଆମକୁ ଖବର ସରବରାହ ସେବା ଯୋଗାଉଥିବା ଆମ ନ୍ୟୁଜ୍ ପରିବାରର ଏଇ ବାର୍ଷିକ ଉତ୍ସବକୁ ଆମକୁ ଆମନ୍ତ୍ରଣ କରିବାରୁ ମୁଁ ସର୍ବପ୍ରଥମେ ଆମ ନ୍ୟୁଜ୍ ପରିବାରକୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଗୋଟେ ମଞ୍ଜିରୁ ଆଜି ଏକ ବଟ ବୃକ୍ଷର ରୂପ ନେଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ନ୍ୟୁଜର ଉତ୍ତରୋତ୍ତର କାମନା କରୁଛି। କେବଳ ଗୋଟିଏ ଆଶା ରଖୁଛି କି ଯୋଉ ଭଳିଆ ଭାବରେ ନିରବଚ୍ଛିନ୍ନ ସେବା ଯୋଗାଇଛନ୍ତି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମାନ୍ୟତା ହେଉଛି ଏକ ବିଶ୍ୱାସ। ଏଇଠି ଅନେକ ସାଧାରଣ ଲୋକ ଅଛନ୍ତି, ଯୋଉଠି ପୁଲିସ ଆମ କଥା ଶୁଣୁନାହିଁ, ସରକାରୀ ବ୍ୟବସ୍ଥା ଆମ କଥା ଶୁଣୁନାହିଁ, ସେଇଠି ସାଧାରଣ ଲୋକର ମନରେ ଆସୁଛି କି କେହି ନ ଶୁଣିଲେ ମିଡିଆ ମୋ କଥା ଶୁଣିବ। ଏ ବିଶ୍ୱାସକୁ ବଞ୍ଚେଇ ରଖିଥିବାରୁ ମୁଁ ବହୁତ ବହୁତ ତାଙ୍କୁ ପୁନର୍ବାର ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ବାସ୍ତବିକ ଆମ ଗଣତନ୍ତ୍ରରେ ଇଏ ଏକ ପରିଚାୟକ ହେଉଛି ଗଣମାଧ୍ୟମ। ଆମର ମାଧ୍ୟମ ୟାକୁ ଲମ୍ବା ସମୟ ଆପଣ ଚଲାନ୍ତୁ।
ଆଜି ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପହଞ୍ଚି ଯାଇଛୁ, ଆମକୁ ଗଣମାଧ୍ୟମ ପ୍ରଭାବିତ କରୁଛି। ଆମେ ସମସ୍ତେ ଆଜି ଏଇଭଳିଆ ସ୍ଥିତିରେ ରହିଛୁ। ଗଣମାଧ୍ୟମ ଆମ ଜୀବନଚର୍ଯ୍ୟାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିନ୍ତ ଭାବରେ ଆମ ନ୍ୟୁଜ୍ର ଯିଏ ପ୍ରତିଷ୍ଠାତା ମୋ ବଡ଼ ଭାଇ, ତାଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଧନ୍ୟବାଦ ଦେବି। 20 ବର୍ଷ ପୂର୍ବରୁ ଯେତେବେଳେ ସନ୍ଧ୍ୟାବେଳେ ସବୁ କାମ ସାରି ଘରକୁ ଫେରେ, ତରବରିଆ ହେଇ ଟିଭି ସାମ୍ନାରେ ବସିଯାଏ ଯେ ଆମ ନ୍ୟୁଜ୍ର ମୋର କ'ଣ କାର୍ଯ୍ୟକ୍ରମ ଥିବ, ଆମ ବାଲେଶ୍ୱରର କ'ଣ କାର୍ଯ୍ୟକ୍ରମ ଥିବ ଦେଖିବା ପାଇଁ। ସେଇ ସୂତ୍ରରେ ଆପଣମାନେ ଦେଖିଲେ ଡିସପ୍ଲେ ହେଉଥିଲା ତାଙ୍କର ସମସ୍ତ କାର୍ଯ୍ୟକ୍ରମ। ସବୁଠୁ ବଡ଼ କଥା ହେଲା, ମୁଁ ଏ ବର୍ଷ ଦେଖିଲି ଏବଂ ବିଭିନ୍ନ ସମୟରେ ସେ ମଧ୍ୟ ଆମନ୍ତ୍ରଣ କରିଥାନ୍ତି ବାଲେଶ୍ୱରର ପ୍ରତିଭାମାନଙ୍କୁ ସର୍ବସମ୍ମୁଖରେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିଥାନ୍ତି। ବନ୍ୟା ବାତ୍ୟା ହେଉ, ଯେକୌଣସି ସ୍ଥିତି ହେଉ, ସବୁବେଳେ ଆମ ନ୍ୟୁଜ୍ ତତ୍ପର ଥାଏ। ଆମ ନ୍ୟୁଜ୍ର ଉତ୍ତରୋତ୍ତର କାମନା କରିବି।
ଯେଉଁ ସତ୍ୟର ଅନୁସନ୍ଧାନ କରିବା ସଙ୍ଗେ ସଙ୍ଗେ ସୁଖର ଏବଂ ଦୁଃଖରେ ବିଭିନ୍ନ ଘଟଣାବଳୀକୁ ଲୋକଙ୍କ ପାଖରେ ବା ସରକାରଙ୍କ ପାଖରେ ଉପସ୍ଥାପନ କରି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯିଏକି ସବୁବେଳେ ଜାଗ୍ରତ ପ୍ରହରୀ ଭଳିଆ କାର୍ଯ୍ୟକ୍ରମ କରି ଆଜି ସେ ବାଲେଶ୍ୱରକୁ କିଭଳି ଆଗକୁ ନେବା ପାଇଁ ତାଙ୍କର ଚେଷ୍ଟା ଏବଂ ପ୍ରତିଟି ଲୋକ କିଭଳି ନ୍ୟାୟ ପାଇବେ, ତାଙ୍କର ଯେଉଁ ସ୍ୱଚ୍ଛତା ଏବଂ ନିରପେକ୍ଷତା ଯେଉଁ କାର୍ଯ୍ୟକ୍ରମ ଉଠାଇଛନ୍ତି, ସେ ଆଗକୁ ମଧ୍ୟ ଏଭଳି କରନ୍ତୁ। ଏବଂ ଆଗାମୀ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ, ଏ ଆମ ନ୍ୟୁଜ୍ ଆହୁରି ଆଗକୁ ଯାଉ, ନାମ କରୁ।
ନିଶ୍ଚିତ ଭାବେ ସରକାର ପାଖରେ ପହଞ୍ଚାଉଛି ଏବଂ ବହୁତ ଭଲ କାମ କରିଆସୁଛି। ଏଇଭଳି କାମ ମଧ୍ୟ କରୁ, ଆଗକୁ ମଧ୍ୟ ଭଲ କାମ କରିବ ନିଶ୍ଚିତ ଭାବେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ବିଶେଷ କି ମୁଁ ଅନୁରୋଧ ଗୋଟେ କରୁଛି ଆମର ଗୃହ ଉନ୍ନୟନ ମନ୍ତ୍ରୀଙ୍କୁ ଯେ ବାଲେଶ୍ୱର ମ୍ୟୁନିସିପାଲିଟି ପ୍ରତି ଟିକେ ଅଧିକ ଧ୍ୟାନ ଦେବେ, ଯେଉଁଟାକି ଆମର ମ୍ୟୁନିସିପାଲିଟିର ଉନ୍ନତିରେ ଆମେ ବହୁତ ବଡ଼, ଏଇଟା ହେଉଛି ବହୁତ ପୁରୁଣା ମ୍ୟୁନିସିପାଲିଟି, ୟାର ଉନ୍ନତିରେ ଯେମିତି ଆମେ ସମସ୍ତେ ଭାଗିଦାର ହେଇପାରିବା, ମାନ୍ୟବର ମନ୍ତ୍ରୀକି ଏତିକି ଅନୁରୋଧ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।
ମୁଁ ଦେଖିଛି ଷ୍ଟାର୍ଟିଂରୁ କେମିତି, ଯେତେବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବୋଲି କିଛି ନଥିଲା ବାଲେଶ୍ୱରରେ, ସେତେବେଳେ ସେ ଆରମ୍ଭ କରିକି ଯେଉଁ ଷ୍ଟ୍ରଗଲ୍, ଯେଉଁ କଷ୍ଟ, ତା ବଳରେ ଆଜି ଗୋଟେ ମୁଖ୍ୟ ଚ୍ୟାନେଲରେ ପରିଣତ ହେଇପାରିଛନ୍ତି। ସେଥିପାଇଁ ମୋ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ତାଙ୍କର ଏବଂ ତାଙ୍କ ପରିବାରର, ଆମ ନ୍ୟୁଜ୍ ପରିବାରର ଉତ୍ତରୋତ୍ତର ଉନ୍ନତି ହେଉ।
ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛି। ଏ ଆମ ନ୍ୟୁଜ୍, ବାଲେଶ୍ୱର ନ୍ୟୁଜ୍, ବାଲେଶ୍ୱର ଖବର, ଯେଉଁ ଖବରଟି ଲୁକାୟିତ ହେଇକି ରହୁଥିଲା, ଦଳିତ, ନିଷ୍ପେଷିତ, ଅବହେଳିତ ସମସ୍ତ ଲୋକଙ୍କର ସମସ୍ୟା ଆଧାରିତ ନ୍ୟୁଜ୍ ଏଇଟା ହେଇକି ରହିଛି। ଦୀର୍ଘ 20 ବର୍ଷ ଧରିକି ସମସ୍ତଙ୍କ ଲୋକଲୋଚନକୁ ଆଣିବାର ସୌଭାଗ୍ୟ ଏଠି ବିପ୍ଳବ ଭାଇ, କିଶୋର ବାବୁଙ୍କ ଦ୍ୱାରା ଏ କାର୍ଯ୍ୟକୁ ସମ୍ପାଦନ ହେଇପାରୁଛି। ମୁଁ ଆଶା କରିବି ଏ ଉତ୍ତର ଓଡ଼ିଶାର ଏ ଆମ ନ୍ୟୁଜ୍ ସମସ୍ତଙ୍କର ସେବାରେ ଲାଗୁ, ଏ ନିଷ୍ପେଷିତ, ଅବହେଳିତ ଏବଂ ବଞ୍ଚିତ ମାନଙ୍କର ସମସ୍ୟାକୁ ସମସ୍ତଙ୍କ ଲୋକଲୋଚନକୁ ଆଣିକି ତାର ସମାଧାନର ରାସ୍ତା ମଧ୍ୟ ଏଠି ଫିଟିବ ବୋଲି ମୁଁ ଆଶା କରୁଛି।
ଏହି ଅବସରରେ ଆମ ନ୍ୟୁଜ୍ ସମ୍ପର୍କରେ ଏକ କ୍ଷୁଦ୍ର ପ୍ରାମାଣିକ ଚିତ୍ର ଉପସ୍ଥାପନ କରାଯାଇଥିଲା। ପ୍ରାରମ୍ଭରେ କବି ପ୍ରଶାନ୍ତ ଦାସ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ ସହ ସ୍ୱାଗତ ଭାଷଣ ଦେଇଥିବା ବେଳେ ଆଜିକାଲିର ପ୍ରକାଶକ କିଶୋର ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସହିତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅଜିତ କୁମାର ମହାନ୍ତି, ଡକ୍ଟର ନିହାରିକା ମହାନ୍ତି, ଦିବ୍ୟାସା ମହାନ୍ତି ଓ ଅଧୀପ କୁମାର ଜେନା ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ଶେଷରେ ସାମ୍ବାଦିକ ଗଙ୍ଗାଧର ରାଉତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଯଶୋଦାନନ୍ଦନ ଆସ, ଅରୂପ ନାରାୟଣ ମହାନ୍ତି, ଶେଖ ବସିତ ଅଲି, ଜ୍ୟୋତିର୍ମୟୀ ସାମଲ, ଶୁଭଲକ୍ଷ୍ମୀ ସାହୁ, ମାନବ ମହାନ୍ତି, ସୋନି ମହାନ୍ତି, ତ୍ରିଷା ମହାନ୍ତି, ସାଇ ବୈଷ୍ଣବୀ, ଅର୍ଜୁନ ସାହୁ ଓ କାଶୀନାଥ ଦାସ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।